ଜି ସାର୍ଥକର ଆସୁଛି ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ନୂଆ ଓଡ଼ିଆ ଫିଲ୍ମ କୁଳାଙ୍ଗାର 2। ଆସନ୍ତା 17 ରବିବାର ସନ୍ଧ୍ୟା 6ଟା 30ରେ ଫିଲ୍ମ ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିନେମାର ମୁଖ୍ୟ ଚରିତ୍ରରେ ନାୟକ ଶାଶ୍ୱତ ଏବଂ ନୀଲାକ୍ଷୀ ରହିଛନ୍ତି। ଅଭିନେତା କୁନା ତ୍ରିପାଠୀ, ମଧୁମିତା ମହାନ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସିନେମାର କାହାଣୀ ମ୍ୟାନେଜମେଣ୍ଟରେ ଗୋଲ୍ଡ ମେଡାଲିଷ୍ଟ ବିକାଶକୁ ନେଇ ତିଆରି ହୋଇଛି। ପାଠ ପଢ଼ିସାରିବା ପରେ ସେ ମୋବାଇଲ ଆପ୍ଲିକେସନରେ ତିଆରି କରିବାକୁ ଚାହୁଁଥିଲେ। ହେଲେ ତାଙ୍କ ବାପା ଜଣେ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ହୋଇଥିବାରୁ ପୁଅ ଏକ ସୁରକ୍ଷିତ ଚାକିରି କରୁ ବୋଲି ଚାହୁଁଥିଲେ। ବିକାଶ ଷ୍ଟାର୍ଟଅପ୍ ପାଇଁ ମାଙ୍କୁ ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ଶେଷରେ ଟଙ୍କା ନେଇ ଚିଟ୍ଫଣ୍ଡ କମ୍ପାନୀରେ ବିନିଯୋଗ କରି କେମିତି ସବୁକିଛି ହରାଇ ବସିଥିଲା ଆଉ ଜଣେ ଝିଅକୁ କିଡନାପ୍ କରି ଘର ବିରୋଧ ସତ୍ତ୍ୱେ ବାହା ହୋଇଛନ୍ତି, ସେହି କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ କୁଳାଙ୍ଗାର 2।
ତ ଆଜି ବହୁତ ହି ଖୁସିର ଦିନ ଆଣ୍ଡ ଆପଣ ସମସ୍ତେ ଜାଣି ବି ଥିବେ କି ଟେଲି ମୁଭି କୁଳାଙ୍ଗାର ହିଁ ଫାର୍ଷ୍ଟ ମୁଭି ଥିଲା, ଯାହାକି ଜି ସାର୍ଥକ ଆନାଉନ୍ସ କରିଥିଲା। ତ କୁଳାଙ୍ଗାରର ପାର୍ଟ 2 ଏଇଟା, କୁଳାଙ୍ଗାର 2, ଯେଉଁଟାକି ବହୁତ ଭଲ ଭାବରେ ସୁଟିଂ ହେଇଛି। ବହୁତ ସାରା ରିଜନ୍ ଅଛି କି କୁଳାଙ୍ଗାର କାହିଁକି ଟାଇଟେଲ୍ ନେମ୍ ହେଲା, କି କୁଳାଙ୍ଗାର ଏମିତି କ'ଣ ହେଲା ଯେ ଫିଲ୍ମର ନାଁ କୁଳାଙ୍ଗାର ହେଲା। ଆଣ୍ଡ ବାପା ପୁଅଙ୍କ ବିଷୟରେ ଏଇଠି ଟିକେ ବହୁତ ହି ବାପା ପୁଅଙ୍କ ଭିତରେ ଯେଉଁ ଥାଏ ନା ନଟଖଟ କି ଯାହା ବି ସମ୍ପର୍କ, ମାନେ ବାପା ପୁଅର ସମ୍ପର୍କର ମାନେ କ'ଣ, ସେଇଟା ଏ ଫିଲ୍ମରେ ଡେସ୍କ୍ରାଇବ୍ କରାହେଇଛି।
କୁଳାଙ୍ଗାର 1ରେ ମୁଁ ଲେଖିବା ପରେ ସୌଭାଗ୍ୟ ପାଇନଥିଲି। ଜି ସାର୍ଥକ ଭାବିଲେ ଯେ ଇଏ ଯେଉଁ କୁଳାଙ୍ଗାର 2ର ଯେଉଁ କାହାଣୀ ଅଛି, ଟିକେ ଟଫ୍ ଏବଂ ସେଥିପାଇଁ ଟିକେ କିଛି କ୍ରିଟିକାଲ ସିଚୁଏସନ୍ ଥିଲା ଏବଂ ସେଥିପାଇଁ ମୋତେ ବୋଧେ ବାଛିଥିବେ ମୁଁ ଭାବିଲି। ଯେତେ କଷ୍ଟ ସିଚୁଏସନ୍ ଥାଏ, ବେଳେବେଳେ ଡକାଯାଏ ମୋତେ।
ଅଲ୍ଟିମେଟଲି କଥା ଭିନ୍ନ ହେବାକୁ ଯାଉଛି। ଆଉ ଯଦି ସିନେମା ମୁଁ ଏଇନେ କହିଲେ ତ କାହାଣୀ ବିଷୟରେ କହିଦେଲେ ତାର ସସ୍ପେନ୍ସ ପଳେଇବ। ତେଣୁ ମୁଁ କାହାଣୀକୁ ଟିକେ ମୋ ଛାତି ଭିତରେ ଦବେଇକି ରଖିବାକୁ ଚେଷ୍ଟା କରୁଛି। ରହିଲା କଥା, ଭିନ୍ନ ଧରଣର କାହାଣୀଟି ଆପଣ ପାଇବେ ଆଉ ଆପଣଙ୍କୁ ଓଡ଼ିଆ ଲୋକ ଯେଉଁମାନେ କାହାଣୀଟିକୁ ଦେଖିବେ, ତାଙ୍କୁ ଲାଗିବ ଯେ ହଁ, ଆମ ଘରର କଥା।
इस बार हम कोशिश किए हैं कि एक अच्छा सा सोशल ड्रामा लाएं। कुलांगार बहुत बड़ा हिट था हमारे चैनल पे और बहुत अच्छा रेटिंग किया था, तो उसी सेम सिमिलर कहानी के थीम से लेके हम लोग आगे बढ़ते हैं। ये एक ऐसी कहानी है एक ऐसे लड़के की जो कुछ ज़िंदगी में करना नहीं चाहता है, कोई उसके एम्बिशन नहीं है। कैसे उसके फादर और उसकी बीवी मिलके उसको सुधारती है। और इसमें इस कहानी में बहुत अच्छा इमोशंस है, अच्छा सोशल ड्रामा है, अच्छी सीख है और बहुत सारा अच्छा कॉमेडी भी है, गाने भी बड़े अच्छे हैं। आशा करता हूँ लोग देखेंगे, देख के पसंद करेंगे।